ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new video. Do subscribe my channel. ସକାଳୁ ସକାଳୁ ମୁଁ ଖାଇଦେଲି ଟିକେ କଟକର ଦହିବରା ଆଳୁଦମ, ଯେଉଁଟାକି ବହୁତ ହି ଫେମସ୍। ଆପଣଙ୍କ ଆଡ଼େ କେଉଁ ଖାଦ୍ୟ ଫେମସ୍ କୁହନ୍ତୁ। ଆଣ୍ଡ ଆଜି ଆସିଛନ୍ତି ଜଣେ ଅନନ୍ୟ ଅତିଥି, ଯିଏକି ହେଉଛନ୍ତି କିରଣ, ଯିଏକି କୋଲାବରେସନ୍ ଆମର କରିବା ପାଇଁ ଆସିଥିଲେ ମାର୍ବିକ୍ସ ପ୍ରଫେସନାଲ୍ ଫ୍ୟାମିଲି ସେଲୁନ୍କୁ। ତାଙ୍କ ସର୍ଭିସ୍ କେମିତି ଲାଗିଲା, ଚାଲନ୍ତୁ ଜାଣିବା।
ନମସ୍କାର ସମସ୍ତଙ୍କୁ, ବହୁତ ସାରା ଭଲ ପାଇବା ଆର୍ଜେ ରତ୍ନର ଗୋଟେ ନୂଆ ଭିଡ଼ିଓକୁ। ସୋ ଜାଣନ୍ତି ଯେ ଏବେ ମାର୍ବିକ୍ସ ପ୍ରଫେସନାଲ ଫ୍ୟାମିଲି ସଲନ୍ରେ ଦୁର୍ଗା ପୂଜାର ଅଫର୍ ଚାଲିଛି, କିନ୍ତୁ ସେସବୁ ଅଫର୍ ବିଷୟରେ ମୁଁ ଆଉ ଅଧିକା କିଛି କହିବିନି। ଆଜି ଯିଏ ଆସିଥିଲେ ମାର୍ବିକ୍ସକୁ, ସେ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ଫେଭରେଟ୍ କିରଣ ମ୍ୟାଡ଼ାମ୍। ୟେସ୍, ତାଙ୍କର ରିସେଣ୍ଟ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ମାନେ ରିଲିଜ୍ ହେଇଯାଇଛି, ମଲ୍ଲିଫୁଲ ତିନି ତିନିଟା। ସୋ ଆମ ପାଖରେ ଅଛନ୍ତି କିରଣ। ହାଇ କିରଣ।
ହାଇ।
କେମିତି ଥିଲା ସର୍ଭିସ୍?
ମତେ ବହୁତ ଭଲ ଲାଗିଲା। ଏବେ ଯାଏଁ ଦେଖ, ମୋ ଫେସ୍ ଏତେ ଗ୍ଲୋ କରୁଛି।
ଆଉ ଏଇଟା ବିଲକୁଲ ବି ଆମେ ପକେଇନୁ ଫିଲ୍ଟର।
ହଁ, କିଛି ଲଗେଇବି ନାହିଁ ମୁହଁରେ, ଖାଲି ଯାହା ଲିପଷ୍ଟିକ୍ ଟିକେ, କିଛି ବି ଲଗେଇନି। ମୋ ଫେସ୍ କେତେ ଗ୍ଲୋ କରୁଛି, ମତେ ଭାରି ଖୁସି ଲାଗିଲା, ଫିଲିଙ୍ଗ ସୋ ହାପି। ଫାର୍ଷ୍ଟ ଟାଇମ୍ ଆସିଲେ ଆଉ ଏତେ ସୁନ୍ଦର ସର୍ଭିସ୍, ମୁଁ ଭାବୁଛି ସବୁଦିନ ଭୁବନେଶ୍ୱର କଟକ ଆସିବି।
ଆଣ୍ଡ ତାଙ୍କର ହେଇଛି ରାଗା ପ୍ରଫେସନାଲର ହାଇଡ୍ରା ଫେସିଆଲ, ଆଣ୍ଡ ତାର ବି ବର୍ତ୍ତମାନ ଏବେ ଅଫର୍ ଚାଲିଛି 480। ମାନେ 480ରେ ଆମେ କିଛି ମିକ୍ସ ଭେଜାଲ ଦଉନୁ।
ନା, ହଁ, ପୁରା ବହୁତ ଭଲ ବି ଲାଗୁଛି ଆଉ ମାନେ ସ୍କିନ୍ ବି ବହୁତ ନ୍ୟାଚୁରାଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ଯେଉଁମାନେ ଭାବୁଛନ୍ତି କି ଅଫର୍ ଦେଇକି ଠକି ଯାଉଥିବେ କେବଳ ସେଲିବ୍ରିଟି ମାନଙ୍କ ପାଇଁ କି, ଜମା ନୁହଁ।
ସେମିତି ଜମା ନୁହଁ।
480ରେ ଆପଣମାନେ ଆସନ୍ତୁ। And thank you so much ବି ତମକୁ କି ଏତେ ଦିନର ସିଡ୍ୟୁଲ୍ ଆଜି କାଲି ପରଦିନ
Thank you. ସେ ବହୁତ ଦିନ ପରେ ଦେଖା ହେଲା ଫାଇନାଲି।
ଆଣ୍ଡ କଟକ ସିଟି 10ରେ ଅଛି ମାର୍ବିକ୍ସ ପ୍ରଫେସନାଲ, ଶିଶୁଆରେ ଅଛି ଏବଂ ବାରିପଦାର ବାଗରା ରୋଡ଼ରେ ଅଛି। ଜଲ୍ଦି ଜଲ୍ଦି ଦୁର୍ଗା ପୂଜା ପାଇଁକି ନିଜର ସ୍ଲଟ୍ ବୁକ୍ କରନ୍ତୁ। ଆଉ ତମେ ଏମିତି ସବୁବେଳେ ଖିଲୁଥାଅ, ଏମିତି ଗ୍ଲୋ କରୁଥାଅ, ସୁନ୍ଦର ହେଇକି ଥାଅ ଆଣ୍ଡ ୟଙ୍ଗ ହେଇକି ଥାଅ।
କୋଲାବରେସନ୍ ସୁଟ୍ ସାରିକି ମୁଁ ପଳେଇ ଆସିଲି ଅଟୋରେ। କୁଆଡ଼େ ଭାବୁଛନ୍ତି? ଭାବୁଥାନ୍ତୁ, କିନ୍ତୁ ତା ଭିତରେ କହିଦେଉଛି, ବର୍ତ୍ତମାନ ଆଶ୍ୱିନ ମାସ ଆଗେଇ ଆସିଲାଣି, ମା ଦୁର୍ଗାଙ୍କର ଆଗମନ ହେବ ଏଇ ଧରାପୃଷ୍ଠକୁ। ଆଣ୍ଡ ବହୁତ ସୁନ୍ଦର ପୁରା ନ୍ୟାଚୁରାଲ୍ ଭ୍ୟୁ ଦେଖାଯାଉଛି। ମହାନଦୀ ତଟରେ କାଶତଣ୍ଡିର ଆସର ଜମି ସାରିଲାଣି, ଚାରିଆଡ଼େ ଖାଲି କାଶତଣ୍ଡି ଫୁଲ। ଓହୋ, କ'ଣ ଲାଗୁଥିଲା! ଆଣ୍ଡ ଏଇଠି ବିଶ୍ୱକର୍ମା ମାନେ ପୂଜା ଚାଲିଥିଲା। ଆଣ୍ଡ ଫାଇନାଲି ମୁଁ ଆସିକି ଷ୍ଟେସନ୍ ପହଞ୍ଚିଗଲି। ଆଜି ଏକା କୁଆଡ଼େ ମୁଁ ଯାଉଛି, ମାନେ ସ୍ୱାମୀଙ୍କୁ ନ ନେଇକି, କାହାକୁ କିଛି ନ ଜଣେଇକି ହଠାତ୍ ମୁଁ କୁଆଡ଼େ ବାହାରୁଛି, ଆପଣମାନେ ଦେଖନ୍ତୁ। କହିବି ତ, କିନ୍ତୁ ମୋର ଟ୍ରେନ୍ ବି ଆସିଯାଇଥିଲା, ମୁଁ ଟ୍ରେନ୍ରେ ବସିସାରିଥିଲି। ଆଣ୍ଡ ଟ୍ରେନ୍ ବି କଟକ ଛାଡ଼ିଦେଲା। ଛୁକ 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 ଛୁକ, ବାଏ କଟକ। ସୋ କଟକରୁ ମୁଁ କୁଆଡ଼େ ଯାଉଛି, ଦିଲ୍ଲୀ ଆଡ଼େ ଯାଉଛି ନା ବାଲେଶ୍ୱର ଆଡ଼େ ଯାଉଛି ନା ବାରିପଦା ଆଡ଼େ ଯାଉଛି, କୁଆଡ଼େ ଯାଉଛି, ମୁଁ ଆପଣମାନଙ୍କୁ କହିବି। ଛୋଟବେଳେ ଯେତେବେଳେ ଅଜାଙ୍କ ସହିତ ପୁରୀ ଯାଏ, ମହାନଦୀକୁ ଦେଖିଦେଲେ ମୁଁ ବହୁତ ଖୁସି ହେଇଯାଏ, ଓଡ଼ିଶାର ବଡ଼ ନଦୀ। ତ ଟ୍ରେନ୍ ଜର୍ଣ୍ଣି ଭିତରେ ମୁଁ ମସଲା ମୁଢ଼ି ଖାଇଲି। ଦେଖାବ।